ନିକଟରେ ଦିଲ୍ଲୀରେ ଶେଷ ହୋଇଥିବା ସେରୁ କ୍ଲାସିକ୍ ପ୍ରତିଯୋଗିତାରେ କ୍ଲାସିକ୍ ଫିଜିକ୍ରେ ଓଡ଼ିଶାର ପ୍ରଥମ ଥର ଭାବରେ ପଦାର୍ପଣ କରିକି ଶୁଭେନ୍ଦୁ ଶୁଭ୍ରଜିତ ଜେନା ସ୍ୱର୍ଣ୍ଣ ପଦକ ଓଡ଼ିଶା ପାଇଁ ଜିତିଛନ୍ତି। କୌଣସି ଓଡ଼ିଆ ଏପର୍ଯ୍ୟନ୍ତ ଏହି ପ୍ରତିଯୋଗିତାରେ ଯଦିଓ ଭାଗ ନେଇଛନ୍ତି, କିନ୍ତୁ ପଦକ ଜିତିନଥିଲେ। ତାଙ୍କର ଇଏ ହେଉଛି ଏକ ଇତିହାସ ଯେ ଏହି ପ୍ରତିଯୋଗିତା କରିବା ଦ୍ୱାରା କ'ଣ ଲାଭ ପାଉଛନ୍ତି, ଏଥିରେ ଓଡ଼ିଶା ସରକାରଙ୍କର ଚାକିରି ଖଣ୍ଡେ ପାଇପାରିବେ କି, ଏଥିରେ କ'ଣ କ୍ୟାରିୟର କରିପାରିବେ ଯୁବକମାନେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶୁଭେନ୍ଦୁ ଶୁଭ୍ରଜିତ ଜେନା। ଶୁଭେନ୍ଦୁ ବାବୁ, ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା, ନମସ୍କାର।
ଏଇ ଯୋଉ ପ୍ରତିଯୋଗିତା କଥା କହିଲେ, ସେରୁ କ୍ଲାସିକ୍ ଫିଜିକ୍, ଏ ପ୍ରତିଯୋଗିତା କ'ଣ? ମୁଁ ଶୁଣିଥିଲି ବଡି ବିଲ୍ଡିଂର ଗୋଟେ ଫେଡେରେସନ ଅଛି, ଓଡ଼ିଶାର ଆସୋସିଏସନ ଅଛି, ଇଣ୍ଡିଆନ ଫେଡେରେସନ ଅଛି, କିନ୍ତୁ ଆପଣ କହୁଛନ୍ତି IFBB pro qualifiers, ଏ ଫେଡେରେସନ କୋଉଠି କ'ଣ?
ଆଜ୍ଞା, ଫେଡେରେସନ ହେଲା ଅଲମ୍ପିଆ ଷ୍ଟେଜ ଯିବାକୁ ଏଟା ଗୋଟିଏ ମାତ୍ର ରାସ୍ତା। ଏଠି ଆପଣ ଫାଷ୍ଟ ପ୍ରୋ କାର୍ଡ ଆପଣ ଜିତିଲା ପରେ ଆପଣଙ୍କୁ ସୁଯୋଗ ମିଳିବ ନେକ୍ସଟ ଷ୍ଟେପ୍ ଯିବାକୁ ଅଲମ୍ପିଆ ପର୍ଯ୍ୟନ୍ତ। ଏଟା ଓନ୍ଲି ଗୋଟେ ହିଁ ୱେ। ମୁଁ ବହୁତ ପ୍ରଚେଷ୍ଟା କରୁଛି। ଏଥରକ ଅଳ୍ପକେ ବର୍ତ୍ତିଗଲି ପ୍ରୋ କାର୍ଡ ପାଇଁ। ନେକ୍ସଟ ଥରକ ଚେଷ୍ଟା କରିବି ପ୍ରୋ କାର୍ଡ ଆଉ ଅଲମ୍ପିଆ ପାଇଁ କ୍ୱାଲିଫିକେସନ ଆଣିବାକୁ। ସବୁ ସର୍ବବୃହତ ଫିଟନେସ୍ ଏକ୍ସପୋ ଥିଲା। ଏଠି ଅଲ୍ ଓଭର ୱାର୍ଲଡରୁ ଆଥଲେଟ୍ସ ଆସିଥିଲେ ଆଉ ମୋର କ୍ଲାସିକ୍ ଫିଜିକ୍ ବି ଗ୍ରୁପ୍ ଥିଲା। ତ ମୋର ହାଇଟ୍ ଅନୁସାରେ, 5'10 ଅନୁସାରେ ମୋର ୱେଟ୍ ଲିମିଟ୍ ଥିଲା 91.6 କିଲୋ। ଆଉ ତ ମୁଁ ସେ ମୋ ଡିଭିଜନରେ ମୁଁ ଗୋଲ୍ଡ ପାରିଲି।
କେତେ ଜଣ ଆପଣଙ୍କ ଡିଭିଜନରେ ବା ଆପଣଙ୍କ କ୍ୟାଟେଗୋରୀରେ ଆଥଲେଟ୍ ଆସିଥିଲେ ୱାର୍ଲଡର?
ମୋ ଡିଭିଜନରେ ଅଲମୋଷ୍ଟ 25ରୁ 30 ଜଣ ଥିଲେ ଆଣ୍ଡ 3 ଟୁ 4 ବାହାର ଆଥଲେଟ୍ସ ଥିଲେ, ବାହାର କଣ୍ଟ୍ରିରୁ ଆଥଲେଟ୍ସ ଥିଲେ। ସେମାନଙ୍କୁ ହରେଇ ମୁଁ ଓଡ଼ିଶାରୁ ଗୋଲ୍ଡ ଆଣିଲି, ସେଥିପାଇଁ ଗର୍ବ ଅନୁଭବ କରୁଛି।
ଏଇ କମ୍ପିଟିସନରେ କ'ଣ ଆପଣ ପ୍ରଥମ ଓଡ଼ିଆ?
ଆଜ୍ଞା, ମୁଁ ଏ କ୍ଲାସିକ୍ ଫିଜିକ୍ରେ ମୁଁ ପ୍ରଥମ ଓଡ଼ିଆ ଯିଏକି ଗୋଲ୍ଡ ମାରିଲି। ଆଉ ଅଲଗା ମେନ୍ସ ଫିଜିକ୍ ଆଣ୍ଡ ବଡି ବିଲ୍ଡିଂରେ ଓଡ଼ିଆମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ମେ ବି କ୍ଲାସିକ୍ ଏ ଯେଉଁ ମେନ୍ସ ଫିଜିକ୍ରେ ଆଗରୁ ଜିତିଛନ୍ତି, ବଟ୍ ମୁଁ ପ୍ରଥମ ଆଟେମ୍ପ୍ଟରେ ଫାଷ୍ଟ ଥରକ ଯାଇ ଗୋଲ୍ଡ ଆଣିଲି, ସେଥିପାଇଁ ମୁଁ।
କ୍ଲାସିକ୍ ଫିଜିକ୍ରେ?
ଆଜ୍ଞା।
ମେନ୍ ଫିଜିକ୍ରେ ଆଗରୁ ତ ଭାଗ
ଫିଜିକ୍ରେ ଜିତିଛନ୍ତି, ବଟ୍ ତିନି ଚାରି ଥର ଟ୍ରାଏ କଲା ପରେ ଜିତିଛନ୍ତି। ମୁଁ ଫାଷ୍ଟ ଥରକ ଯାଇକି ଫାଷ୍ଟ ଆଟେମ୍ପ୍ଟରେ ଗୋଲ୍ଡ ଆଣିଲି।
ଏଥିରେ କ୍ୟାରିୟର କରିଲେ ଭଲ?
ଦେଖନ୍ତୁ, ଯିଏ ଏଟା ସବୁ ଜିନିଷ ଯୋଉଟା ଆପଣଙ୍କର ହବି ଆଉ ତାକୁ ପେସା କଲେ ସବୁଠି ଭଲ। ଆପଣଙ୍କର ଯଦି ସେତିକି ସକ୍ଷମ, ଆପଣ ଯଦି ସେତିକି ଡେଡିକେଟେଡ୍ ହେଇକି କୋଉ ବି ଜିନିଷକୁ ଆପଣ ସେତିକି ନିଜର ପ୍ରଚେଷ୍ଟା ଦେଇପାରିଲେ ଆପଣ ସବୁଥିରେ ଉତ୍ତୀର୍ଣ୍ଣ ହେଇପାରିବେ।
ଦେଖନ୍ତୁ, ଆପଣ ଏଇ ଆସୋସିଏସନ ବା ଫେଡେରେସନ କଥା କହିଲେ, ଆପଣଙ୍କୁ ସରକାରୀ ଚାକିରି ନାହିଁ। କିନ୍ତୁ ସେଇ ଆସୋସିଏସନରେ, ଫେଡେରେସନରେ ଯଦି କମ୍ପିଟିସନ ଲଢ଼ିବେ, ଚାକିରି, ଭଲ ଭଲ ଚାକିରି ପାଇବେ। ତ ସେଇଟା ବଡି ବିଲ୍ଡିଂ ନ କରିକି କ୍ଲାସିକ ଫିଜିକ୍ କାହିଁ କରିବେ?
ଆପଣ ଦେଖନ୍ତୁ, ସେଟା ସମସ୍ତଙ୍କର ନିଜ ନିଜର ଓପିନିଅନ। ଆପଣ
ଆପଣ କୁହନ୍ତୁ, ଏଇଟାରେ ବି କହିଲେ ରୋଜଗାର ଅଛି, କଣ ରୋଜଗାର, କେତେ ଟଙ୍କା ପର୍ଯ୍ୟନ୍ତ ରୋଜଗାର?
ଦେଖନ୍ତୁ, ଆପଣଙ୍କୁ ଏ
କଣ ଯୋଉ ପ୍ରୋଟିନ ଡବାର ଆଡଭର୍ଟାଇଜମେଣ୍ଟ କରିବେ?
ଆଟ୍ the end ଆପଣଙ୍କୁ ବହୁତ ସାରା ସପ୍ଲିମେଣ୍ଟ ବ୍ରାଣ୍ଡ ଆପଣଙ୍କୁ ଆପ୍ରୋଚ୍ କରନ୍ତି। ଆପଣଙ୍କୁ ସେମାନେ ମନ୍ଥଲି ଆପଣଙ୍କୁ ସେ ଅନୁସାରେ ଆପଣଙ୍କୁ ପେମେଣ୍ଟ ହିଁ ଦିଅନ୍ତି, ଲାଇକ୍
ମାନେ କ୍ଲାସିକ ଫିଜିକରେ ଯଦି ଜଣେ କ୍ୟାରିୟର କରିବ, ଚାକିରିଠୁ ଅଧିକ ରୋଜଗାର କରିପାରିବ କି? ଯଦି ରୋଜଗାର କରିପାରିବ, ସେ ରାସ୍ତାଟା କଣ କୁହନ୍ତୁ।
ଆପଣ ଯଦି ଭଲ ଇନଫ୍ଲୁଏନ୍ସର ହେଇପାରିଲେ, ଦେନ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଯେତିକି ଜବ୍, ମାନେ ଗଭର୍ଣ୍ଣମେଣ୍ଟରୁ ତରଫରୁ ଯେତିକି ଚାକିରି ମିଳୁଛି, ଯେତିକିରେ ଦରମା ମିଳୁଛି, ତାଠୁ ବହୁତ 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 ଇନକମ୍ କରିପାରିବେ ଆପଣ।
କୋଉ କ୍ଷେତ୍ରରେ, କେମିତି ଇନକମ୍?
ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ନିଜକୁ କେମିତି ପ୍ରମୋଟ କରୁଛନ୍ତି।
ମାନେ କେମିତି, ମାନେ ଏ ଯୋଉ ବଡ ବଡ ପ୍ରୋଟିନ
ଆଜ୍ଞା।
ପ୍ରୋଟିନ ଡବାର ଆଡଭର୍ଟାଇଜମେଣ୍ଟ କରିବେ?
ଆଜ୍ଞା, ପ୍ରୋଟିନ ହଉ କି କୌଣସି ଆପଣ ନର୍ମାଲି ଆପଣ ଆପଣଙ୍କ ଅଣ୍ଡରରେ କାହାକୁ ବଡି ବିଲ୍ଡିଂ ପାଇଁ ପ୍ରିପାରେସନ କରେଇ ପାରନ୍ତି କି ନର୍ମାଲ ଜେନେରାଲ ଟ୍ରାନ୍ସଫର୍ମେସନ କରେଇ ପାରନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
ଫିଟନେସ୍ ଟ୍ରେନିଂ ଦେବେ?
ଆଜ୍ଞା।
ଚାକିରି କରିକି ତ ଜଣେ ଫିଟନେସ୍ ଟ୍ରେନିଂ ଦେଇପାରିବେ।
ଚାକିରି କରିକି ଆପଣଙ୍କୁ ଆପଣଙ୍କ ହେକ୍ଟିକ୍ ଲାଇଫ୍ ହେଇଯିବ। ଆଉ ସକାଳ 6ରୁ 9 ଜବ୍, ଦେନ୍ ଆପଣ ଏଠି ଜିମ୍ କରିବେ। ଯେ ଚାକିରି ଆପଣଙ୍କୁ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ ଏଥିପାଇଁ ଯେ ଆପଣ ଗୋଟେ ଭଲ ସ୍ପୋର୍ଟସ ପର୍ସନ ବୋଲି। ଆପଣ ଯଦି ନିଜକୁ ଯଦି ସେଥିରୁ ପୁରା ବର୍ତ୍ତି ଯିବେ, ସ୍ପୋର୍ଟସରୁ ଦୂରେଇ ଯିବେ, ଜବ୍ରେ ହିଁ ଖାଲି ପଶିକି ରହିଗଲେ, ଦେନ୍ ଆପଣଙ୍କ ସ୍ପୋର୍ଟସ କ୍ୟାରିୟର ଖତମ ନା।
ଆପଣଙ୍କ ବୟସ କେତେ?
28 ବର୍ଷ।
କେତେ ବର୍ଷ ହେଲା ଜିମ୍ରେ?
7 ବର୍ଷ ହେଇଗଲା ମୁଁ।
ଏ ଫିଜିକ୍ ବନେଇଛନ୍ତି?
ଆଜ୍ଞା।
କେତେ ଘଣ୍ଟା ଜିମ୍ରେ ଯାଏ?
ଲଗଭଗ ସକାଳୁ ମୁଁ ଫାଷ୍ଟ ଏଡ୍ କାର୍ଡ଼ିଓ ଘଣ୍ଟେ କରେ, ଦେନ୍ ୱେଟ୍ ଟ୍ରେନିଂ ମୁଁ ଇଭିନିଂ ଟାଇମ୍ରେ କରେ 2 to 3 hours.
କ'ଣ ଖାଆନ୍ତି ଆପଣ?
ମୋର ବେସିକାଲି ଡାଏଟ୍ରେ ଅଣ୍ଡା, ଚିକେନ।
ଅଣ୍ଡା କେତେଟା ଖାଆନ୍ତି?
ଅଣ୍ଡା ଦିନକୁ 20ଟା।
ମାନେ କେଶର ଥାଏ କି ନା କେଶର?
ନାଇଁ, କେଶର ଟୋଟାଲ ଦିନକରେ ଚାରିଟା କେଶର ରୁହେ ଆଉ ବାକି ତକ ଅଣ୍ଡା ଧଳା, ଏଗ୍ ହ୍ୱାଇଟ୍।
Egg white.
ଆଜ୍ଞା।
20ଟା ଦିନକୁ?
16ଟା ଏଗ୍ ହ୍ୱାଇଟ୍, ଚାରିଟା ଫୁଲ୍।
ଚିକେନ କେତେ ଖାଆନ୍ତି?
ଚିକେନ 600 ଗ୍ରାମ।
Per day?
Per day.
Daily 600 ଗ୍ରାମ?
600 ଗ୍ରାମ ଚିକେନ।
ଆଉ କ'ଣ ଖାଆନ୍ତି?
ମାଛ ରହେ, ଫ୍ରୁଟ୍ସ ରହେ, ଆଉ ଏମିତି ଆଉ ଆଲମଣ୍ଡସ୍ ରହେ, ଆଉ ହାଲକା ଫୁଲକା ରାଇସ୍, ବାସ୍।
ଆପଣଙ୍କ ରୋଜଗାର କ'ଣ, ଏତେ ସବୁ ଖାଇ ପାରୁଛନ୍ତି?
ବେସିକାଲି ପର୍ସନାଲ ଟ୍ରେନିଂ ଆଉ normally personal training and support ମିଳେ ଆଉ ଘର।
ଏମିତି କ୍ୟାରିୟର କରିବେ ଏଇ ବଡି ବିଲ୍ଡିଂରେ?
ଆଜ୍ଞା, ମୋର ଇଚ୍ଛା ତ ଅଛି ଆଗକୁ ବହୁତ, ମାନେ ଆଗକୁ ଅଲିମ୍ପିଆ ଷ୍ଟେଜକୁ ଯିବାକୁ।
ଅଲିମ୍ପିଆ ଷ୍ଟେଜକୁ ଯିବେ ନା ଅଲିମ୍ପିଆ ପ୍ରତିଯୋଗିତା ଭାଗ ନେବେ, ମେଡାଲ ଜିତିବେ?
ମେଡାଲ ଜିତିବି ଓଡ଼ିଶା ପାଇଁ। ମୁଁ ଚେଷ୍ଟା କରିବି ଓଡ଼ିଶା ପାଇଁ ମୁଁ ମେଡାଲ ଆଣିବାକୁ ଅଲିମ୍ପିଆ ଷ୍ଟେଜରୁ।
ଆଉ ଗୋଟେ କଥା ଯେ ଏଇ ଯୋଉ ଫିଜିକ୍ ଯୋଉମାନେ ଅଛନ୍ତି, ଯୋଉମାନେ ବାହା ହୁଅନ୍ତି, ସେମାନଙ୍କର ଲାଇଫଟା ଭଲରେ ଯାଏନି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡେ ନାହିଁ।
ସେମିତି କିଛି ନାହିଁ। ସେଟା ହେଲା ମାନେ ଆପଣଙ୍କର ସବୁର ଆବ୍ୟୁଜିଭ ୟୁଜ୍ ଦେହ ପାଇଁ ଖରାପ। ଆପଣ ଇଦର ବେଶୀ ଖାଦ୍ୟ ଖାଇଲେ ଆପଣଙ୍କ ପେଟ ଖରାପ ହୁଏ। ଆପଣ ବେଶୀ କୌଣସି ଜିନିଷର ଅତି ହିଁ ଖରାପ। ଯଦି ଆପଣ ଯଦି ଠିକ ପ୍ରପର ଗାଇଡାନ୍ସରେ କୌଣସି ଡକ୍ଟରଙ୍କ ଅଣ୍ଡରରେ ରହିକି କିଛି ବି ଆପଣ ସବୁ ପ୍ରିପାରେସନ କରନ୍ତି, ଦେନ୍ ଆପଣଙ୍କର କିଛି ସବୁ ହେଲ୍ଦି ୱେରେ ଆଉ ହେଲ୍ଦି ଲାଇଫଷ୍ଟାଇଲ ଆପଣ ଜୀବନ ଯାକ ଚାଲି ରହିବ।
ବାହା ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ବଡ ବଡ ମାନେ ଏଡେ ଏଡେ ବାହୁ ହେଇଛି, ଡେଣା ହଉଛି, ଛାତି ବଡ, କିନ୍ତୁ ସ୍ତ୍ରୀ ସହିତ ଭଲ।
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ବହୁତ ସାରା ବଡି ବିଲ୍ଡର୍ସ ଅଛନ୍ତି ଯୋଉମାନଙ୍କର ବୈବାହିକ ଜୀବନ ବହୁତ ଭଲ, ବହୁତ ଖୁସିରେ ସେମାନେ ଚଳନ୍ତି। ଆଉ ସବୁର ହେଡ୍ ଆଣ୍ଡ ଟେଲ୍ସ ଅଛି। ଆଉ ଯେଉଁମାନେ ନିଜେ ବିନା ଅଭିଜ୍ଞତାରେ, ବିନା କାହାର ପରାମର୍ଶରେ ମନ ଇଚ୍ଛା ଜିନିଷ ୟୁଜ୍ କରି ଆବ୍ୟୁଜ ବହୁତ କରନ୍ତି ନିଜ ଶରୀରକୁ, ସେମାନଙ୍କର ତ ଦେହ ଅବଭିୟସଲି ଖରାପ ହବ ହିଁ।
ଆପଣ ସେ କ୍ଷେତ୍ରରେ କେତେ ଦୂରରେ ରହିଛନ୍ତି, ଯେମିତି କି ବିନା ରେକମେଣ୍ଡେସନରେ, ବିନା ଆପଣ ପ୍ରୋଟିନ?
ନାଇଁ, ମୁଁ ସବୁ ମୋର ମୁଁ ଯାହା ମୋ ହେଲ୍ଥ, ମୋ ଯୋଉଠୁ ମୋ କୋଚ୍ ମାନେ ମତେ ଯେତିକି ଯାହା କୁହନ୍ତି, ମୁଁ ସେ ଅନୁସାରେ ୟୁଜ୍ କରେ। ଆଣ୍ଡ ମୁଁ ଅଲୱେଜ ଏଭ୍ରି ମନ୍ଥ ଡକ୍ଟରଙ୍କ କନସଲଟାଣ୍ଟ ଆଣ୍ଡ ପ୍ରତି ମାସ ମୁଁ ମୋ ହେଲ୍ଥ ଚେକଅପ୍ ରେଗୁଲାରଲି କରୁଥାଏ।
ଆପଣଙ୍କ ଛାତିର ଚଉଡ଼ା?
52 ଇଞ୍ଚ।
56 ଇଞ୍ଚ ନା?
ଅଫ୍ ସିଜନ ମାନେ ଯେତେବେଳେ ଗେନିଂ କରୁଥାଏ 56 ଥାଏ, ଆଉ ଅନ୍ ଷ୍ଟେଜରେ 52 ଥାଏ। ଆଜ୍ଞା। 20।
20 କରିଛନ୍ତି। ଆହୁରି କେତେ କରିବେ?
ଏବେ ତ 20 ଅଛି ଅନ୍ ଷ୍ଟେଜରେ 20, ଅଫ୍ ମାନେ ଯେତେବେଳେ ଏବେ ତ 22 24 ହେଇଯିବ ଆଜ୍ଞା।
ତ ଏତେ ଟଙ୍କା ଆଣୁଛନ୍ତି କୋଉଠୁ? କମ୍ପିଟିସନ ଯିବା, ପ୍ରୋଟିନ ଖାଇବା, ଏତେ ଭଲ ଭଲ ଫୁଡ ସପ୍ଲିମେଣ୍ଟ ଖାଇବା, ଏତେ ଆଫୋର୍ଡ କେମିତି କରିପାରୁଛନ୍ତି?
ଇଚ୍ଛା ଶକ୍ତି ଥିଲେ ସବୁ ଆପଣଙ୍କ ଭିତରେ ସବୁ ସାଧନ ଆପଣଙ୍କ ଅଟୋମେଟିକଲି ସବୁ ମିଳିଯିବ। ମୋର ଯଦି ଇଚ୍ଛା ଅଛି, ମୁଁ ଘରୁ ମୋତେ କିଛି ସପୋର୍ଟ କରନ୍ତି, ଦେନ୍ ମୋର ପର୍ସନାଲ ଟ୍ରେନିଂ ଆଣ୍ଡ ଇଏରୁ ସବୁ କିଛି ମ୍ୟାନେଜ ହେଇଯାଏ।
ହେଲେ ଲକ୍ଷ୍ୟ ଅଛି କ୍ଲାସିକ ଫିଜିକରେ ଅଲିମ୍ପିଆ।
ଆଜ୍ଞା, କ୍ଲାସିକ ଫିଜିକରେ ଅଲିମ୍ପିଆରୁ ମୁଁ ମେଡାଲ ଆଣିବାକୁ।
Okay, thank you.
Thank you.
ଶୁଣୁଥିଲେ ଶୁଭେନ୍ଦୁ ଶୁଭ୍ରଜିତ ଜେନାଙ୍କର ଇଏ ହେଉଛି ପ୍ରତିକ୍ରିୟା। ଓଡ଼ିଶାର ପ୍ରଥମ ଯିଏକି ଆଥଲେଟ୍, ତାଙ୍କର ଟାର୍ଗେଟ ରହିଛି ଯିଏକି କ୍ଲାସିକ ଫିଜିକରେ ଅଲିମ୍ପିଆରେ ପ୍ରତିଯୋଗିତାରେ ଭାଗ ନେବେ, ତା ସହିତ ମେଡାଲ ବି ଜିତିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।